ମୋର ଦେହ ଭଲ ନଥିବାରୁ ମୋ ଶ୍ରେଣୀ ଗୃହରେ ବସିବା ପାଇଁ ମୋ ଦେହରେ ଧୈର୍ଯ୍ୟ ନାହିଁ। ମୁଁ ଅନୁରୋଧ କରୁଛି, ମୋତେ 2 ଦିନ ଛୁଟିକୁ ଗ୍ରହଣ କର। ମୋତେ ଏଇ ଶୁଣୁ ଶୁଣୁ, ସେ ଲେଖିଛି, ମୋତେ 2 ଦିନର ଛୁଟିଟିକୁ ଗ୍ରହଣ କରିବି।
ହାଏ ସମସ୍ତଙ୍କୁ, good evening, welcome back to my YouTube channel. ଆଉ ବୋଉ ଏବେ ଯାଇଛି ରୋଷେଇ ଘର ପଛଟା ବହୁତ ସାରା ମାନେ ଯେଉଁ ଶୁଖିଲା ପତ୍ର ଏବେ ପଡ଼ୁଛି ଖରାଦିନ ପାଇଁ, ସେଇଟା ପଡ଼ିକି ବହୁତ ମାନେ ଅଳିଆ ହେଇଛି, ତ ସେଇଟା ସବୁ ନିଆଁ ଲଗେଇଦେବ ଯାଇଛି। ଆଉ ବାପା ଯାଇଛନ୍ତି ସେପଟେ ପଡ଼ିଆ ଆଡ଼େ ଯାଇଛନ୍ତି। କ'ଣ କି ଆମର ଅଛି ଲାଇସେନ୍ସ ପାଇଁକା ତାଙ୍କର ଅଛି ଡେଟ୍ ଅଛି, ତ ଯିବେ ସେଠି ଟେଷ୍ଟ ଦେବା ପାଇଁ। ତ ଡ୍ରେସ୍ ଟାଇପ୍ର ଅଛି ସେଠି, ସେ ବ୍ୟାକ୍ କଲାବେଳକୁ ଟିକେ ପ୍ରୋବ୍ଲେମ୍ ହେଉଛି, ତ ସେଇଟା ଯାଇଛନ୍ତି ଟିକେ। ସବୁଦିନ ଇଭିନିଂ ଆଉ ମର୍ଣ୍ଣିଂରେ ଦୁଇ ଟାଇମ୍ ଯାଉଛନ୍ତି, ମାନେ ଟିକେ ପ୍ରାକ୍ଟିସ୍ କରିକି ଆସୁଛନ୍ତି। ସ୍କୁଲ ତ ଖୋଲା ଅଛି, ତା ବାଦ ବି ପୁଣି ଆଉ ଥରେ ଇଲେକ୍ସନ୍ ଅଛି, ଡ୍ୟୁଟି ପଡ଼ିଛି ବୋଧେ, କନଫର୍ମ ନୁହଁ। ତ ବାପା ନାହାନ୍ତି। ଆଉ ଆମର ଏଇ କିଛି ଦିନ ହେବ ଇଭିନିଂ ଟାଇମ୍ରେ ଚୁଲିରେ ରୋଷେଇ ହେଉଛି। ମୁଁ ବହୁତ ଦିନ ହେଲା ଭାବୁଛି ସେଇଟା ମାନେ ଭିଡ଼ିଓଟା କରିବି, କିନ୍ତୁ ଯେହେତୁ ମୋତେ ଭଲ ଲାଗୁନି ମୁଁ କରିପାରୁନି। ରୋଷେଇ ହେଉଛି ମିନ୍ସ କ'ଣ କି ଭାତଟା ହେଉଛି ଚୁଲିରେ। ବହୁତ ଜୋର ଗରମ ଏବେଠୁ ଷ୍ଟାର୍ଟ ହେଇଗଲାଣି ଘରେ। ଆଉ ସେଥିପାଇଁ ଯେଉଁ ଉଠା ଚୁଲି ମୋ ବୋଉ ଗୋଟେ କରିଥିଲା, ସେଇଥିରେ କାଠ ଆଣିକି ଖାଲି ଭାତଟା ହେଉଛି। ଆଉ ଛୁଆ ଏଠି ଆସିକି ମାନେ ପୁଅର ବ୍ୟାଚ୍ ତିନି ଚାରି ଜଣ ଆସିକି ଏକାଠି ପଢ଼ୁଛନ୍ତି ଆଉ ବାହାରେ ରୋଷେଇ ହେଉଛି। ମାନେ ବହୁତ ଭଲ ଲାଗୁଛି ବସିବା ପାଇଁ। ମୁଁ ତ ସନ୍ଧ୍ୟାବେଳେ ଏଠି ବସିଯାଉଛି ପ୍ରେୟାର ସାରିକି। ବୋଉ ଆସିନି, ବୋଉ ଆସିଲେ ଚୁଲି ଲଗେଇବ। ନିହାତି ଭାବରେ ଆଜି ଆପଣମାନଙ୍କ ସହିତ ଭିଡ଼ିଓଟା ଷ୍ଟାର୍ଟ ମାନେ ବ୍ଲଗ୍ଟା ମାନେ ସେୟାର କରିବି। ଚୁଲି ଲଗେଇ ଦିଆହେଉଛି, ଆମେ ବସିକି ଏଇଠି ଦେଖିପାରୁଥିବେ ମୋ ବୋଉ ଚୁଲି ଲଗେଇକି ଏଠି ବସିଛି। ଆଉ ଲାଇଟ୍ଟା ଆମର ଆଜି ହିଁ ଖରାପ ହେବାର ଥିଲା, ଫ୍ୟୁଜ୍ ଉଡ଼ିଯାଇଛି। ଆଉ ସେଇଠି ସବୁ ପିଲା ପଢ଼ୁଛନ୍ତି।
ତାରିଖରେ ପରୀକ୍ଷା ବର୍ତ୍ତମାନ ଗଲା, ଆଜି ପରୀକ୍ଷା ସରିବା କଥା, 19 ତାରିଖରେ ପରୀକ୍ଷା ସରିବ।
ଏଇଟା କୋଶ୍ଚିନ୍ ଆନ୍ସର କଲୁ।
ଆଉ କହିବନି ଯେ ଏମିତି ଭୁଲ ହେଲା, ଇଏ ହେଲା, ସେ ହେଲା।
କେତେଟା ବିଷୟ କ'ଣ ପଢ଼ା ହେଲା?
3 ବର୍ଷ 4 ବର୍ଷ ହେଲା।
3/22, 21/3/22 ପର୍ଯ୍ୟନ୍ତ ଅନୁରୋଧ କରୁଛି ଯେ ମୋର ଛୁଟିଟିକୁ ଗ୍ରହଣ କରିଲେ ମୁଁ ଚିରକୃତ ରହିବି। ଆପଣଙ୍କର ଆଜ୍ଞାଧୀନ
ଚିରକୃତ ନୁହଁ, ଚିର ପ୍ରକୃତ।
ମୁଁ ଆପଣଙ୍କର ଆଜ୍ଞାଧୀନ ଛାତ୍ର ଅଟେ।
ଆରେ ମୁଁ ଆପଣଙ୍କର ଆଜ୍ଞାଧୀନ ଛାତ୍ର, ତ ନାଁ ଲେଖିବୁ ଡ୍ୟାସ ହେଲା।
ଏଇଟା କଣ ଏମିତି ଲେଖିଲୁ? ମୋର ଦେହ ଭଲ ନଥିବାରୁ ସେଥିପାଇଁ ଏତିକି ଏତିକି ପର୍ଯ୍ୟନ୍ତ ଅନୁରୋଧ କରୁଛି। କଣ ଅନୁରୋଧ କରୁଛୁ?
ସେ ଯୋଉ ପୁରୁଣା ପୁରୁଣାଟା ଟିକେ ପଢ଼, ଯୋଉଟା ଲେଖିଥିଲା ସବୁ।
ତ ପ୍ରଧାନ ଶିକ୍ଷକ, ମହାବୀର ଉପ୍ରା ବିଦ୍ୟାଳୟ, ଚନ୍ଦାର। ମୁଁ ଆପଣଙ୍କ ବିଦ୍ୟାଳୟରୁ ଜଣେ ଛାତ୍ର ଅଟେ। ମୁଁ ସପ୍ତମ ଶ୍ରେଣୀରେ ପଢୁଛି। ମୋର
ର ର, ସବଜେକ୍ଟଟା ଟିକେ ପଢ଼।
ମୋର ରୋଲ ନମ୍ବର 9। ମୋର ଦେହ ଭଲ ନଥିବାରୁ ମୋର ଶ୍ରେଣୀ ଗୃହରେ ବସିବା ପାଇଁ ମୋ ଦେହରେ ଧୈର୍ଯ୍ୟ ନାହିଁ।
ସ୍ପେଲିଂ କଲୁ। Absent.
ABSENT।
A B.
S, ହଁ।
ଇଏ ଡକେଇଥିଲା ମତେ APPSENT।
ଆରେ A B absent.
A B.
ହୁଁ।
ମୋର ଦେହ
A B.
ABSENT। ହଁ, ପଢ଼ ପଢ଼ ମାମୁନି।
ମୋର ଦେହ ଭଲ ନଥିବାରୁ ମୋ ଶ୍ରେଣୀ ଗୃହରେ ବସିବା ପାଇଁ ମୋ ଦେହରେ ଧୈର୍ଯ୍ୟ ନାହିଁ। ମୁଁ ଅନୁରୋଧ କରୁଛି, ମୋତେ 2 ଦିନ ଛୁଟିକୁ ଗ୍ରହଣ କର। ମୋତେ ଏଇ ଶୁଣୁ ଶୁଣୁ, ସେ ଲେଖିଛି, ମୋତେ 2 ଦିନର ଛୁଟିଟିକୁ ଗ୍ରହଣ କରିବି।
ତା ଦେହରେ ଧୈର୍ଯ୍ୟ ନାହିଁ, ବୁଝିପାରୁନୁ?
ଧୈର୍ଯ୍ୟ ନାହିଁ।
ଏଇ କହିଲା ଲେଖି ସେଟା। ହଁ, ମୁଁ କହିଲି ମୋ
ଏ କାଜଲ କଣ ଲେଖିଛି ଦେଖା।
ମାନନୀୟ ଶ୍ରୀଯୁକ୍ତ ପ୍ରଧାନ ଶିକ୍ଷକ, ମହାବୀର ଉପ୍ରା ବିଦ୍ୟାଳୟ, ଚନ୍ଦାର, ଶ୍ରେଣୀ ଶିକ୍ଷକଙ୍କ ଜରିଆରେ। ସାର୍, ନିବେଦନର କାରଣ ଏହିକି, ମୁଁ ଶ୍ରୀମତୀ କାଜଲ ବାରିକ। ମୁଁ ପ୍ରାଣଙ୍କ ବିଦ୍ୟାଳୟର ପ୍ରଥମ ସପ୍ତମ ଶ୍ରେଣୀରେ ପଢ଼େ। ମୋର ଦେଖ ଭଲ ନଥିବାରୁ ଆଉ ଆସିନି ନେ।
ତ ହାଏ ସମସ୍ତଙ୍କୁ, welcome back to my YouTube channel. ଆଉ ଆଜି ଗୋଟେ ଭଲ ଭିଡ଼ିଓଟା ରେକର୍ଡ଼ କରୁଥିଲି, ଫ୍ଲିପକାର୍ଟ ହଲ୍ ଗୋଟେ ସେୟାର କରୁଥିଲି, ତ ସେଇଟା ବହୁତ ଜଣ ପୂଜା କରୁଛି। ଆଜି ହେଉଛି ସୋମବାର।
ଟାଇମ୍ ଆସିକି 11ଟା ବାଜିଗଲାଣି। ଆଉ ଆଜି କ'ଣ କ'ଣ ସବୁ ଆଇଟମ୍ ହେଇଛି, ଚାଲନ୍ତୁ ଦେଖିବା। ତ ଚାଲନ୍ତୁ, ତା ଭିତରେ କହି ରଖୁଛି, ଯେଉଁମାନେ ବି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲଟାକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଏଠି ଯେମିତି ଦେଖିପାରୁଥିବେ, କଲରା ସବୁ ସିଝା ହେଇକି ଲଙ୍କା ଫଙ୍କା ଯାହା ସବୁ ଦେବା କଥା ସେ ବୋଉ ତାର ଦେଇକି ରଖିଦେଇକି ଯାଇଛି। ଆସିଲେ ୟାକୁ ଭଲ ଭାବରେ ଭଜା ହେବ। ଏଠି ହେଇଛି ଡାଲମା, ଆଉ ଏଇଠି ହେଇଛି କଦଳୀ ଭଜା ଆଉ ଶାଗ ଅରୁଆ ବୋଧେ ବୋଉ କରିଦେଇଛି। ଏଇଠି ଶାଗ ରଖାହେଇଛି, ଶାଗ ପିଠା ବନା ହେବ। ଆଉ ଏଇଠି ଅଛି ଘୁଗୁନି। ତ ବୋଉ ଯେହେତୁ ପୂଜା କରୁଛି ଘରେ, ସେଠି ଭିଡ଼ିଓ ବନେଇବାଟା ଇମ୍ପସିବୁଲ୍। ଯାହା ବି କହିବା ପାଇଁ ମାନେ ମନରେ ଭାବୁଛି ମଣିଷ, ସେତିକି ବି ଭୁଲି ଯାଉଛି। ବହୁତ ଜୋରରେ ଖରା ହେଉଛି ୟାର, ବହୁତ ଜୋରରେ ଖରା ହେଉଛି। ମାନେ ଲିଟରାଲି ଟାଇମ୍ ଆସିକି 11ଟା ହେଇଛି, କିନ୍ତୁ ଘରୁ ବାହାରକୁ ବାହାରିଲା ଭଳିଆ ମାନେ ପାଗ ନାହିଁ। ସେଦିନ ଭାବିଥିଲି ସନ୍ଧ୍ୟାବେଳକୁ ଭିଡ଼ିଓଟା କରିବି, ଯେଉଁଥିରେ କି ବୋଉ କେମିତି ଆମର ସନ୍ଧ୍ୟାବେଳେ ରୋଷେଇଟା, ମାନେ ଭାତଟା, ସମସ୍ତେ ସକାଳୁ ପଖାଳ ଖାଉଛନ୍ତି, ଖରା ଏତେ ଜୋର ହେଉଛି। ତ ସବୁବେଳେ ଡେଲି ଏଥର ରାତିରେ ଭାତ ହେଉଛି। ଭାତ ରାତିରେ କେହି ଖାଉନାହାନ୍ତି, ରୁଟି ସମସ୍ତେ ଖାଉଛନ୍ତି, କିନ୍ତୁ ପଖାଳ ପାଇଁକା ଭାତ ନିହାତି ଜରୁରୀ ରାତିରେ କରିବା। ଚୁଲିରେ ଭାତ ହେଉଛି। ଚୁଲିରେ ରାତିରେ ଆଳୁ ସାରୁ ଏମିତି ପୋଡ଼ା ବି ସରିଯାଉଛି ସକାଳ ପାଇଁ ଦଳାଦଳି ପାଇଁ। ସେଦିନ ଭାବିଥିଲି ଭିଡ଼ିଓଟା କରିବି, ଭଲ ଭାବରେ କରିବି, ପୁରା ଡେଡିକେଟେଡ଼୍ କରିବି, କିନ୍ତୁ but due to the presence of my father, ମୋ ବାପା ଯେହେତୁ ଉପସ୍ଥିତ ଥିଲେ, I can't record properly the video. ତ ମୁଁ ସେଇଟା ଆପଣମାନଙ୍କ ସହିତ ପରେ କେତେବେଳେ ଭଲ ଭାବରେ ପୁରା ବିସ୍ତାରିତ ରୂପରେ ଭଲସେ ରେକର୍ଡ଼ କରିକି ସେୟାର କରିବି। ପାରିଲିନି ତ ପାରିଲିନି, ଆଉ କ'ଣ କରିବି? ବାପା ଥିଲେ ତ ସବୁବେଳେ କ୍ୟାମେରା ଧରିକି ବୁଲି ହେବନି। ଆଉ ପଖାଳ ଦିବସ ୟାର, ଆମେ କାଲି ପଖାଳ ଦିବସ ପାଳନ କରିନୁ। କ'ଣ ନିଜେ ତ କରିନୁ, ପଖାଳ ଖାଇଛି, କିନ୍ତୁ ପ୍ରପର୍ ପଖାଳ ଦିବସ ପାଳନ ହେଇନି, ଯେଉଁଟାକି ଆମେ ଭାବିଛୁ ବୁଧବାର ଦିନ କରିବୁ। ତ ଯଦି ସେଟା ହେଲା, ଯାହା ଯାହା ବି ସବୁ ଭାବିଛୁ, ଯଦି ହେଲା, ଆପଣମାନଙ୍କ ସହିତ ନିହାତି ଭାବରେ ସେୟାର କରିବି ବ୍ଲଗ୍ରେ। ଆଉ କ'ଣ କିଛି ବି ମାନେ ନୂଆ ଜିନିଷ କିଛି ବି ଘଟୁନି ଲାଇଫ୍ରେ, ସବୁ ଏମିତି ଏମିତି ଚାଲିଛି। ଖରା ଯୋଗୁରୁ ସବୁ ବନ୍ଦ, ମାନେ କିଛି କୁଆଡ଼େ ବାହାରକୁ ଯାଇ ହେଉନି କି କିଛି ବି ଭଲ ବ୍ଲଗ୍ ଗୋଟେ ସେୟାର କରି ହେଉନି। ଖରା ଏତେ ଜୋର ହେଉଛି, 9ଟା 9:30 ଭିତରେ ବାସ୍ କାମ ସାରିଦେବାର ଅଛି, ଦେନ୍ ଫ୍ୟାନ୍ ଦେଇକି ରୁମ୍ ଲକ୍ କରିକି 5ଟାରେ ପୁଣି ଉଠିବାର ଅଛି। ଏଇଟା ଏବେ ଡେଲି ରୁଟିନ୍ ଏଇଆ ହିଁ ଚାଲିଛି, କନଷ୍ଟାଣ୍ଟଲି, ରେଗୁଲାରଲି, ମାନେ ଯାହା କହିବେ ସେଇଭଳିଆ ହିଁ ଚାଲିଛି, କିଛି ନୂଆ ନାହିଁ ଲାଇଫ୍ରେ। ଆଉ ବାପା ତ ସ୍କୁଲ ଯାଇଛନ୍ତି, ବୋଉ ତ ତାର ପୂଜା କରୁଛି। ଆଉ ସେ ପୂଜା କଲାବେଳେ ଭିଡ଼ିଓ ବନେଇବାଟା ଇମ୍ପସିବୁଲ୍। ମୁଁ ମୋର ମାନେ ଯେଉଁଟା ବି ମୁଁ କରିଥିଲି ଫ୍ଲିପକାର୍ଟ ହଲ୍ଟା ଯେଉଁଟା ମୁଁ କରୁଥିଲି, ଲାଷ୍ଟରେ ତାର ସବୁ ଟିନ୍ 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 ଶୁଭୁଛି ସେଥିରେ, ମାନେ ଯେଉଁ ପୂଜା କରୁଛି ସେଇଟା ଲାଷ୍ଟକୁ ଆଡ଼ଜଷ୍ଟ କରିଦେବେ। ଆଉ ଧୀରେ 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 ସବସ୍କ୍ରାଇବର୍ ଗେନ୍ ହେଉଛନ୍ତି। ବହୁତ ଜଲ୍ଦି ଠାକୁରଙ୍କୁ ଡାକୁଛି 1K ହେଇଯାଉ, ଗୋଟେ ମାନେ ଶାନ୍ତି ମିଳିବ ଏଇଭଳିଆ ଜିନିଷ। ଆଉ କ'ଣ, ଆଉ କିଛି ବି ନାହିଁ। ଆଉ ବହୁତ ଗୁଡ଼ିଏ ଜିନିଷ ମୁଁ ଅର୍ଡ଼ର କରିଛି, ଯେଉଁଟାକି ମୋ ପାଖରେ ଏପର୍ଯ୍ୟନ୍ତ ମୁଁ ରିସିଭ୍ କରିନି। କଲେ ମାନେ ସେଇଟା କ୍ଲଥ୍ ଉପରେ, କ୍ଲଥ୍ କେତେଟା ମାନେ କ୍ଲଥ୍ ବୋଲି ଦୁପଟ୍ଟା, ଆଉ ସେଇଟା ମୁଁ ଆପଣମାନଙ୍କୁ ମୋର ନେକ୍ସଟ ଫ୍ଲିପକାର୍ଟ ହଲ୍ରେ ସେୟାର କରିବି। ଆଗରୁ କିଛି କହିବିନି, ସସ୍ପେନ୍ସ ଅଛି। ଭଲ ଭଲ ଯଦି ଆସିକି ରିସିଭ୍ ହେଲା ତ ଦେଖେଇବି, ନହେଲେ ନାହିଁ ତାକୁ ରିଟର୍ନ ମାରିବି। ଏଇଭଳିଆ ଜିନିଷ। ଏତେ ଖରାରେ ବି ଲୋକ ଯାଇକି ନାଳରୁ ଗାଧେଇକି ଆସୁଛନ୍ତି। ବର୍ତ୍ତମାନ ବାଦାମ ଉପଡ଼ା ଆମ ଆଡ଼େ ବହୁତ ନିଟ୍ ଆଣ୍ଡ କ୍ଲିନ୍ ପୁରା ଚାଲିଛି, ସବୁଆଡ଼େ ଖାଲି ବାଦାମ ଉପଡ଼ା ଚାଲିଛି। ବହୁତ ଭଲ ବାଦାମ ମାନେ ଇୟର୍ ହେଇଛି, ଲୋକମାନେ ବହୁତ ଭଲ ମାନେ କ'ଣ ପାଇଛନ୍ତି। ଖାଲି ଘରେ ବୁଲିବା ଛଡ଼ା ଆଉ କିଛି ନାହିଁ। ଆଉ ଗୋଟେ ଜିନିଷ, ମୋ ବୋଉ ମୋ ଚୁଟି ସବୁ କାଟି ଦେଇଛି, କାଟିଦେଲା ସବୁତକ। ମୋର କେତେ ଲମ୍ବା ଥିଲା, କାଟିଦେଲା। ତାକୁ କହିଲି ଟିକେ ସାଇଜ୍ କରିବା ପାଇଁ, ସେ ଚୁଟି କାଟିଦେଲା ମୋର। ମୁଁ ସେ ଚୁଟି କଟା ବ୍ଲଗ୍ଟା ଆପଣମାନଙ୍କ ସହିତ ସେୟାର, ମାନେ ଭିଡ଼ିଓଟା ଆପଣମାନଙ୍କ ସେୟାର କରିଥାନ୍ତି। ମୋ ମନ ଦୁଃଖ ହେଲା। ମୁଁ କହିଲି ଏତେ ସବୁ ଚୁଟି କାଟିଦେଲା, ଆଉ କ'ଣ ଦେଖିବି? ଚୁଟି କାଟି ଦେଇଛି ତ କାଟି ଦେଇଛି, ପୁରା ଅଧାରୁ କାଟି ଦେଇଛି ମୋର।
ତାକୁ ଆଉ ଲାଇଫ୍ରେ କେତେବେଳେ ବି କହିବିନି କାଟିବା ପାଇଁ ମୋ ଚୁଟି। ମୁଁ କହିଲି ଟିକେ ସାଇଜ୍ କରିଦେବ। ମୁଁ ମୋର ସେ କେତେବେଳେ ଏତେ ବି ଚୁଟି କାଟେନି। ମୁଁ କହିଲା, ଏତେ ଲମ୍ବା ଚୁଟି ରଖିକି କ'ଣ କରିବୁ ଖରାଦିନ? ହଉ, ମୁଁ ଯେତିକି କେୟାର ନେଉଥିଲି ତାଠୁ ଆଉ ଟିକେ ଅଧିକ କେୟାର ନେଲେ ମୋର ପୁଣି ମାସ ଭିତରେ ପୁଣି ଲମ୍ବିଯିବନି କ'ଣ ଅଛି? କେୟାର ତ କିଛି ବି ନେଇ ହେଉନି। ବହୁତ ଜୋରେ ଗରମ ହେଉଛି, ବହୁତ ଜୋରେ ଗରମ ହେଉଛି। ବାହାରେ ରହିକି ଭିଡ଼ିଓ କରିବାକୁ ପଡ଼ୁଛି। ଆଉ କ'ଣ? ଆଉ କିଛି ବି ନାହିଁ। କାଲି ବୋଉ ଯାଇଥିଲା, ମାନେ ଆମର ଜଣଙ୍କ ଘରକୁ ଯାଇଥିଲା। ତ ମଉସା ମାଉସୀ କାଲି ଆସିବାର ଅଛି ଆମ ଘରକୁ। କାଲି କ'ଣ କେମିତି ରୋଷେଇର ପ୍ରିପାରେସନ୍ ହେଉଛି, କ'ଣ କେମିତି ହେଉଛି, ଆପଣମାନଙ୍କ ସହିତ ସେୟାର କରିବି, ବ୍ଲଗ୍ରେ ଯିବ। ନିହାତି ଭାବରେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଭିଡ଼ିଓକୁ ପୁରା ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, ଏନ୍ଜୟ କରନ୍ତୁ ବ୍ଲଗ୍କୁ। ଯାହା ବି ଯେଉଁଠି ବି କିଛି ବି ପ୍ରୋବ୍ଲେମ୍ ରହୁଛି, କିଛି ବି ରହୁଛି, ଆପଣମାନେ କମେଣ୍ଟରେ ଜଣାନ୍ତୁ। ତା ଉପରେ ମୁଁ କିଛି ଷ୍ଟେପ୍ ନିହାତି ଭାବରେ ଭଲ ନେବି, ଏଇଆ ମୋର ଆଶା ଆଉ ବିଶ୍ୱାସ, ଦୃଢ଼ ବିଶ୍ୱାସ। ଏବେ ଆଉ କିଛି ଗଜ ଗଜ ମୁଁ ହେଇପାରିବିନି। ମୁଁ ଯାଉଛି ଘରକୁ। ବହୁତ ଜୋରେ ଖରା ହେଉଛି ୟାର। ମୁଁ ସ୍ପେସିଆଲି ସେ ଯେଉଁ ଭିଡ଼ିଓଟା ବନେଇବା ପାଇଁ ଯେଉଁ ଗେଟଅପ୍ରେ ରହିଛି, ମୋତେ ପୁରା ଇରିଟେଟ୍ ଲାଗିଲାଣି। ତାକୁ ସବୁ ମୁଁ ଏବେ ରିମୁଭ୍ କରିବି, ଏଇଟାକୁ ଖୋଲିବି, ଲିପଷ୍ଟିକ୍ ରିମୁଭ୍ କରିବି, ଚୁଟି ପୁରା ଟେକିବି, ତାପରେ ଫ୍ୟାନ୍ ଦେଇ ଶୋଇବି। ବୋଉ ଆସିଲେ ରୋଷେଇ ଭଲ ଭାବରେ ହେଇସାରିଲା ପରେ ତାପରେ ଆମେ ଖାଇବୁ, ଖାଇକି ପୁଣି ଶୋଇବୁ। ଏଇଟା ହେଉଛି ଡେଲି ରୁଟିନ୍, ଆଉ କିଛି ନାହିଁ। ଟାଟା। ଆଉ କିଛି ବି ନାହିଁ।